ଚୋରା ବାଲି ଚାଲାଣକୁ ନେଇ ଉତ୍ତେଜନା। ପୁରୀ ପିପିଲି ଉତ୍ତରା ନିକଟ ମଧୁପୁରଠାରେ ବାଲି ମାଫିଆ ଖଣି ଅଧିକାରୀ ମୁହାଁମୁହିଁ। ଜେସିବି ଏବଂ ଗାଡ଼ି ଜବତ, ଜଣଙ୍କୁ ଅଟକ ରଖି ପୁଲିସର ଛାନଭିନ। ସ୍କୁଲ ପିଲାଙ୍କୁ ପୋଷାକ ନ ମିଳିବା ପ୍ରସଙ୍ଗରେ ଗୁମର ଖୋଲିଲେ କେନ୍ଦ୍ରାପଡ଼ା ଡିଇଓ। କହିଲେ କେବଳ ଗୋଟିଏ ଜିଲ୍ଲା ନୁହେଁ, ଚାରିଆଡ଼େ ଏବେ ଚାଲିଛି ପୋଷାକ ବଣ୍ଟା। ବିଳମ୍ବ ପାଇଁ ଜିଲ୍ଲାପାଳ, ବିଡିଓ, ଏସ୍ଏଜିକୁ ଦେଲେ ଦୋଷ। ଉଠିଲା ପ୍ରଶ୍ନ, କେବେ ଚେତିବ ଗଣଶିକ୍ଷା ବିଭାଗ? ପିଲାଙ୍କ ପୋଷାକ ଟଙ୍କା ଖାଇଲା କିଏ? ସମ୍ବଲପୁରରେ ସିରିଜ ଦୁର୍ଘଟଣା। ବରାଇପାଲି ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ। ଏପଟେ ଗୋପାଳପାଲିରେ ଟ୍ରକ୍ ପଛରୁ ପିଟିଲା ଆଉ ଏକ ଟ୍ରକ୍। ଦୁଇଟି ଦୁର୍ଘଟଣାରେ ମୋଟ 3 ଜଣ ଗୁରୁତର, ବୁର୍ଲା ମେଡିକାଲରେ ଭର୍ତ୍ତି। ଶିମିଳିପାଳରେ ଖସିଲା ପାରଦ। ଆଜି ସକାଳେ 1 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗର ବିଚିତ୍ର ସ୍ଥିତି। ସକାଳୁ କୁହୁଡ଼ି ହେଉଥିବା ବେଳେ ଦିନରେ ବଢୁଛି ପାରଦ। ସନ୍ଧ୍ୟା ହେଲେ କାଲୁଆ ପବନ ସାଙ୍ଗକୁ ବଢୁଛି ଥଣ୍ଡା। ଗତକାଲି ଝାରସୁଗୁଡ଼ାରେ ଦିନ ତାପମାତ୍ରା ଟପିଥିଲା 33 ଡିଗ୍ରୀ। ଲୁହା ଛଡ଼ ବ୍ୟବସାୟରେ ବଡ଼ ଧରଣର ଠକେଇ। ଠକାମିର ଶିକାର ହେଉଛନ୍ତି ଓଡ଼ିଶା ବ୍ୟବସାୟୀ। ପଶ୍ଚିମବଙ୍ଗରୁ ଲମ୍ବିଛି ଚେର। କୋରାପୁଟ ଜୟପୁରରେ ଟ୍ରଲର ଅଟକାଇଲେ ସ୍ଥାନୀୟ ବ୍ୟବସାୟୀ। ଲୁହା ଛଡ଼ ଓଜନରେ ଠକେଇ ନେଇ ଆସିଛି ଅଭିଯୋଗ। ଭାଙ୍ଗିଲା ପାକିସ୍ତାନ ମୁହଁ ଫୁଟାଣି। ଭାରତ ସହ ବିଶ୍ୱକପ୍ ମ୍ୟାଚ୍କୁ ନେଇ ବଦଳିଲା ସ୍ୱର। ଆଇସିସିର କଡ଼ା ତାଗିଦ ପରେ ନଇଲା ପାକିସ୍ତାନ। ଆଲୋଚନା ପାଇଁ ଲେଖିଲା ଚିଠି। ପୂର୍ବରୁ ମ୍ୟାଚ୍ ଖେଳିବନି କହିଥିଲା ପିସିବି। ଏବଂ ହରିୟାଣା ଫରିଦାବାଦରେ ବଡ଼ ଅଘଟଣ। ସୁରଜକୁଣ୍ଡ ମେଳାରେ ଖସିପଡ଼ିଲା ଦୋଳି। ଜଣେ ପୁଲିସ ଇନ୍ସପେକ୍ଟରଙ୍କ ମୃତ୍ୟୁ, 13 ଜଣ ଆହତ, 6 ଜଣଙ୍କ ଅବସ୍ଥା ଗୁରୁତର।